ଆମେ ଦେଖନ୍ତୁ, ଅଗଷ୍ଟ 31 ତାରିଖରୁ କଲୁଣି ପିସଫୁଲ ପ୍ରୋଟେଷ୍ଟ, କଲେଜ ସାମ୍ନାରେ ଷ୍ଟ୍ରାଇକ୍ କରୁଛୁ। କିନ୍ତୁ ହେଲେ ବି ଏବେ ଯାଏଁ ଆମକୁ କିଛି ଲିଖିତ ହିସାବରେ କିଛି ଆମକୁ ମିଳିନି କି ଆମେ ଆମ ଷ୍ଟ୍ରାଇକ୍ରୁ ଓହରି ପାରିବୁ। ମଝିରେ ଆମକୁ କହିଲେ କିଛି ଦିନ କି ଆଉ ଆପଣ କିଛି ଦିନ ପାଇଁ ଆମେ ଉଠିଥିଲୁ ଷ୍ଟ୍ରାଇକ୍ରୁ, ଯେହେତୁ ଆମକୁ କୁହାହେଇଥିଲା କି ଆମକୁ ଆମ ଦାବି ପୂରଣ ହେବ, କିନ୍ତୁ ଏବେ ଯାଏଁ ତ ହେଇନି। ସେଥିପାଇଁ ଆମେ ଏବେ ରାଜରାସ୍ତାରେ ଓହ୍ଲେଇଲୁ। ଆମ ଦାବି ପୂରଣ ହେବା ଯାଏଁ ଆମେ ଏଇଠି ସେମିତି ହିଁ ବସିବୁ।
କଣ ପାଇଁ ଆପଣ ଦାବି ପୂରଣ ହଉନି ବୋଲି ଭାବୁଛନ୍ତି ଆପଣ?
ଆମକୁ 21 ବର୍ଷ ହେଲାଣି, ଆମକୁ ନା ପୋଷ୍ଟ ବଢ଼ା ହେଉଛି, ନା ପୋଷ୍ଟ ହିଁ ବଢ଼ା ହଉନି, ନା ପିଜି ସିଟ୍ ବଢ଼ା ହେଉଛି। ବିନା ପୋଷ୍ଟ ବଢ଼େଇକି ଆମେ ଚାକିରି କେମିତି କରିବୁ?
ଆପଣଙ୍କ ଦାବି କଣ ପାଇଁ ପୂରଣ କରାଯାଉନି ସରକାର କଣ ପାଇଁ?
ଆଜ୍ଞା?
ଆପଣଙ୍କ ଦାବି ସରକାର କଣ ପାଇଁ ପୂରଣ କରୁନାହାନ୍ତି?
ସରକାର କ'ଣ ପାଇଁ ପୂରଣ କରୁନାହାନ୍ତି ଆମେ ତ ସେଇଟା ଜାଣିନୁ, କିନ୍ତୁ ସେମାନେ ପୂରଣ ହିଁ କରୁନାହାନ୍ତି। କାହିଁକିନା 21 ବର୍ଷ ହେଲାଣି, ଆମକୁ ସେମାନେ ବିଲକୁଲ ସେ 619 ପୋଷ୍ଟ ହିଁ ଷ୍ଟାଗନେଣ୍ଟ କରିକି ରଖିଛନ୍ତି।
ପୂରଣ ନ କରିବେ ଆଗାମୀ ପଦକ୍ଷେପ କଣ ନେବେ ଆପଣ?
ଏମିତି ହିଁ ଷ୍ଟ୍ରାଇକ୍ ଅଛି, ଷ୍ଟ୍ରାଇକ୍ ଚାଲିବ ଯେତେବେଳେ ଯାଏଁ ପୂରଣ ନ ହେଇଛି।
ଆଜି ତ ରୋଗୀ ସେବା ବନ୍ଦ କରିଥିଲେ ନା?
ହଁ, ଆଜି।
ଆଗାମୀ ଅଧ୍ୟାୟରେ ପୁଣି କଣ ପଦକ୍ଷେପ ନେବେ?
ଆଗାମୀ ଅଧ୍ୟାୟରେ ସେଟା ତ ଏବେ ଯାଏଁ ତ ଡିସାଇଡ୍ ହେଇନି, କିନ୍ତୁ ଏବେ ଯାଏଁ ତ ଏମିତି ଷ୍ଟ୍ରାଇକ୍ ଚାଲିବ।
ମୁଁ ଡକ୍ଟର ପ୍ରୀତିଶ ମିଶ୍ର, ଓଡ଼ିଶା ହୋମିଓପାଥି ମେଡ଼ିକାଲ କଲେଜର ମୁଁ ଛାତ୍ର। ବର୍ତ୍ତମାନ ମୁଁ ଏଠି ଷ୍ଟେଟ୍ କୋଅର୍ଡ଼ିନେଟର ଅଛି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଆୟୁଷ ଆସୋସିଏସନରେ। ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବାର କାରଣଟା କି ବର୍ତ୍ତମାନ ସୁଦ୍ଧା ଆମେ 25 ତାରିଖରୁ ବ୍ଲାକ୍ ବ୍ୟାଜ୍ ଧାରଣ କରିଥିଲୁ। ତାପରେ 31 ତାରିଖରେ ଆମେ ଆମର କଲେଜ ସବୁ 7ଟା ଆୟୁଷ କଲେଜ ବନ୍ଦ କରିଦେଇଥିଲୁ। ତାପରେ ମଧ୍ୟ ସରକାରର ଏଇ ଯେଉଁ ବୈମାତୃକ ଭାବ ଆମ ପ୍ରତି ରହିଛି, ଏ କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିଥିବ, ଆମେ ସେଇଟା ସରକାରଙ୍କୁ ପଚାରିବାକୁ ଚାହୁଁଛୁ। ଆଜି ଡାକ୍ତରୀ ଛାତ୍ରଛାତ୍ରୀମାନେ ନିଜର କଲେଜ ବନ୍ଦ କରିକି ସମସ୍ତେ ଆଜି ଏଠି ରାଜରାସ୍ତାରେ ଓହ୍ଲେଇଛନ୍ତି, କାହିଁକି ନା ସେମାନେ ଆଗାମୀ ଦିନରେ କେବେ ହେଲେ ଗୋଟେ ଚାକିରି ପାଇଁ, ଯିଏ ପାଠ ପଢ଼ୁଛି ସେ ତ ନିଶ୍ଚୟ ଓଡ଼ିଶା ସରକାର ଅଣ୍ଡରରେ ପାଠ ପଢ଼ୁଛି, ତ ସେ କେବେ ନା କେବେ ତ ଚାହିଁବ ନା ମୁଁ ଆଗକୁ ଯାଇକି ଗୋଟେ ଚାକିରି କରିବି। ଆଉ ବାପା ମା ମାନେ ବି ସେମିତି ପଠାଉଛନ୍ତି ଯେ ସମସ୍ତେ ନାହିଁ ମୋ ପିଲା ଦେବ ଚାକିରି କରିବ। ଆମର ଦାବି ଏଇଟା କି ଆମର 500 AMO ଆଉ 500 HMO post ବହୁତ ଜଲ୍ଦି କ୍ରିଏସନ୍ କରାଯାଉ, ପୋଷ୍ଟ କ୍ରିଏସନ୍ କରାଯାଉ। ତାପରେ ପ୍ରତ୍ୟେକ ବର୍ଷ ଶହେ ଶହେଟା ପୋଷ୍ଟ ନ୍ୟୁଲି କ୍ରିଏଟ୍ ହେଲେ ଆମେ ବହୁତ ମାନେ ଖୁସି ହେବୁ କି ନାହିଁ, ଯାହା ହଉ ସରକାର ଆମ କଥା ମାନିଛନ୍ତି। ଆଉ ସରକାରଙ୍କୁ ଆମେ ଏତିକି ମାନେ ଗୁହାରି ବି କରୁଛୁ କି ଏତେ ଜଲ୍ଦି ଟିକେ ମାନିନେଲେ ବହୁତ ଭଲ ହୁଅନ୍ତା ଡାକ୍ତରୀ ଛାତ୍ରଛାତ୍ରୀ ତାଙ୍କ ଭବିଷ୍ୟତ, କାହିଁକିନା 5.5 ବର୍ଷ ସେମାନେ ପାଠ ପଢ଼ୁଛନ୍ତି, ତ ସେ ଜିନିଷକୁ ସେମାନେ ଆଖି ଆଗରେ ରଖିବା ଦରକାର। କାହିଁକିନା ଏଇ ଡାକ୍ତରମାନେ, ଆୟୁଷ ଡାକ୍ତରମାନେ ହିଁ କୋଭିଡ଼ ବେଳେ ଫ୍ରଣ୍ଟଲାଇନ୍ ୱାରିୟର ହେଇକି ସେମାନେ ଏ ସରକାରଙ୍କର ଯେତେବେଳେ ଅସୁବିଧା ପଡ଼ିଥିଲା, ସେମାନେ ତାଙ୍କର କାମ ଚଲେଇଥିଲେ, ତାଙ୍କର ସବୁ ଜିନିଷକୁ ହେଲ୍ପ କରିଥିଲେ। କିନ୍ତୁ ଆଜି ସରକାର ଆମକୁ ଭୁଲି ଯାଇଛି, ତା ଟାଇମ୍ ଆସିଲେ ସିଏ ଆମକୁ ଡାକୁଛି।
ରାଜରାସ୍ତାରେ ଡାକ୍ତରଖାନା ଖାଁ ରୋଗୀ ଅଳ୍ପ।
ନା, ଆମେ ହସ୍ପିଟାଲ କୌଣସି ପ୍ରକାର ବି ବନ୍ଦ କରିନୁ, ହସ୍ପିଟାଲ ଚାଲୁ ରହିଛି। କାହିଁକିନା ଆମର ସେତିକି ମାନବିକତା ରହିଛି। ଡାକ୍ତର ଯେହେତୁ ଆମ ପ୍ରଥମ କାମ ହେଉଛି ରୋଗୀ ସେବା କରିବା, ତ ରୋଗୀ ସେବାକୁ ଆମେ ଦୂର କରିକି କେବେ ବି ଆସିନୁ ଏଠି। ରୋଗୀ ସେବା ପାଇଁ ଡାକ୍ତର ଅଛନ୍ତି, ଡାକ୍ତର ସେଠି ଆଭେଲେବୁଲ୍ ହେଇକି ବର୍ତ୍ତମାନ ରୋଗୀ ସେବା ବି ଦେଉଛନ୍ତି। କିନ୍ତୁ ସମସ୍ତ ପ୍ରକାର 7ଟା କଲେଜର ଏକାଡେମିକ୍ ସେକ୍ସନ୍ ପୁରା ବନ୍ଦ ରହିଛି। ପିଲାମାନଙ୍କର ପାଠପଢ଼ା ବର୍ତ୍ତମାନ ବହୁତ ଦିନ ହେଲାଣି ବନ୍ଦ ହେଇଯାଇଛି। କିନ୍ତୁ ଆୟୁଷର ଏଇ ଯେଉଁ ଅଛି ବର୍ତ୍ତମାନ ଡିମାଣ୍ଡ କି 500 AMO, 500 HMO post ବହୁତ ଜଲ୍ଦି ଟିକେ ପୋଷ୍ଟ କ୍ରିଏସନ୍ କରାଯାଉ। ସରକାର ଆମ ଏ ଦାବିକୁ ମାନି ନେବା ଉଚିତ ଆଉ ପ୍ରତ୍ୟେକ ବର୍ଷ ଶହେ ଶହେଟା ପୋଷ୍ଟ, ନ୍ୟୁ ପୋଷ୍ଟ କ୍ରିଏସନ୍ କରାଯାଉ।
Om Prakash Behera, third year student, Government Ayurvedic College and Hospital, ବଲାଙ୍ଗୀରରୁ ଆସିଛି। ଆମେ ଆଜି ଏଇଠି ଧାରଣା ସ୍ଥଳରେ ଧାରଣା ଦେଉଛୁ, କାରଣ ଆମର 21 ବର୍ଷ ହେଲା କିଛି ବି ନୂଆ ପୋଷ୍ଟ ହେଇନି। ଆମର ଦାବି ହେଲା ଆମର ରିସେଣ୍ଟଲି ଆମର 500 ପୋଷ୍ଟ କ୍ରିଏଟ୍ କରାଯାଉ, 500 AMO post, 500 HMO post, ଆଉ ପ୍ରତି ଇୟର ବେସିସ୍ରେ ଆମର 100 100 ନୂଆ ପୋଷ୍ଟ, ମାନେ ନୂଆ ଡିସ୍ପେନ୍ସରୀ କ୍ରିଏଟ୍ କରାଯାଉ। କିନ୍ତୁ ସରକାର ଆମକୁ 21 ବର୍ଷ ହେଲା କିଛି ବି ଆମର ପୋଷ୍ଟ କ୍ରିଏଟ୍ ହେଇଯାଇନି। ମାନେ ଆମର 619 ଯୋଉ ପୋଷ୍ଟ ଥିଲା 21 ବର୍ଷ ଭିତରେ, ସେଇ 619କୁ 19 ଅଛି। ତ ଆମର ନୂଆ ଡିସ୍ପେନ୍ସରୀ ଖୋଲାଯାଉ, 500 ଏଚ୍ ମାନେ ହୋମିଓପାଥିକ ଡିସ୍ପେନ୍ସରୀ ଆଉ 500 ନୂଆ ଆୟୁର୍ବେଦିକ ଡିସ୍ପେନ୍ସରୀ ଖୋଲାଯାଉ, ଆଉ ପ୍ରତି ଇୟରରେ 100 ନୂଆ ଡିସ୍ପେନ୍ସରୀ ଖୋଲାଯାଉ, ଯୋଉଥିରେ ଆମର ନୂଆ ପୋଷ୍ଟ କ୍ରିଏଟ୍ ହବ ଆଉ ଆମେ ଲୋକଙ୍କୁ ଭଲ ସେବା ଯୋଗେଇ ପାରିବୁ। ଆଉ ଦେଖନ୍ତୁ, ଆମେ ପ୍ରୋଟେଷ୍ଟ କରିଥିଲୁ ଦୀର୍ଘ 25 ତାରିଖରୁ ଆମେ କଲୁଣି, କଲା ବ୍ୟାଜ୍ ପିନ୍ଧିଥିଲୁ। ଆଉ ତାପରେ 15 ଦିନ ହେଲା ଆମେ ତାପରେ ପିସଫୁଲ ପ୍ରୋଟେଷ୍ଟ କଲୁ। ତାପରେ ସରକାର ଆମକୁ ମାନେ ମିଟିଂ ହେଲା, ତାପରେ କହିଲେ କି ଆମେ ତମର କଲ୍ ଅପ୍ କରିଦିଅ, ତାପରେ ଆମେ ତମର ଡିମାଣ୍ଡ ରଖିବୁ, ସରକାର ଜଣେଇବୁ। ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଲା, କିନ୍ତୁ କିଛି ଫଳାଫଳ କିଛି ମିଳିଲାନି। ଆମେ ଏଇ ପ୍ରୋଟେଷ୍ଟଟା 21 ତାରିଖରୁ କରିବାର ଥିଲୁ, କିନ୍ତୁ ଆମେ ସରକାର କଥାକୁ ଆଖିରେ ରଖି, ତାଙ୍କୁ ରେସପେକ୍ଟ ଜଣେଇ ଆମେ କଲ୍ ଅପ୍ କରିଥିଲୁ, କିନ୍ତୁ ସରକାର ଆମ କଥା କିଛି ବୁଝିଲେନି। କିନ୍ତୁ ଆମର ଏ ପ୍ରୋଟେଷ୍ଟ ଜାରି ରହିବ। ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମର ଜାରି ରହିବ। ଦେଖାଯାଉଛି କ'ଣ ହବ, ସରକାର ଆମ କଥା କେତେ ଶୁଣୁଛନ୍ତି।
ନାଁଟା ପରିଚୟ ଦିଅନ୍ତୁ।
ମୋ ନାଁ ଡକ୍ଟର କରିନା ପତିତ। ମୁଁ ଡକ୍ଟର ଅଭିନ ଚନ୍ଦ୍ର ହୋମିଓପାଥିକ ମେଡିକାଲ କଲେଜର ଇଣ୍ଟର୍ନ ଅଛି।
କଣ ପାଇଁ ଆଜି ବିକ୍ଷୋଭ ଓହ୍ଲେଇଛନ୍ତି?
ଦେଖନ୍ତୁ, ଆମେ ଗ୍ରାଉଣ୍ଡ ଲେଭେଲରେ ବହୁତ ଥର ଚେଷ୍ଟା କଲୁ। ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିଲୁ, ତାପରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ କଲୁ। ତ ଆମର ହେଲ୍ଥ ସେକ୍ରେଟାରୀ ଆମକୁ ଏଇଟା ଆସ୍ୟୁରାନ୍ସ କଲେ କି ଆମର ସବୁ ଶୁଣି ସାରିଲା ପରେ ଆମର ମାନେ ଯାହା ବି ଡିମାଣ୍ଡ ଅଛି, ସରକାରଙ୍କ ପାଖକୁ ସେ ପଠେଇ ସାରିଛନ୍ତି, ଫାଇନାନ୍ସ ପାଖକୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଗୋଟେ ଥର ମଧ୍ୟ ଆସିକି ଆମ କଥା ଶୁଣି ନାହାନ୍ତି। 21 ବର୍ଷ ହେଲାଣି, ଆମ ସିଷ୍ଟମରେ କୌଣସି ନୂଆ ପୋଷ୍ଟ କ୍ରିଏସନ ହେଇନି। ତ ଆମର ଡିମାଣ୍ଡ ଅଛି କି ତୁରନ୍ତ ସରକାର 500 AMO ଆଉ 500 HMO post create କରନ୍ତୁ। ନାମର ଗାଇଡଲାଇନ କ୍ଲିୟର କଟ୍ ହେବା ପର୍ଯ୍ୟନ୍ତ ଇଚ୍ ଇୟର ସରକାର 100 100 ଇଚ୍ ସିଷ୍ଟମରୁ ପୋଷ୍ଟ କ୍ରିଏସନ କରନ୍ତୁ। କଜ 21 ବର୍ଷ ହେଲାଣି, ଗୋଟେ ସିଷ୍ଟମ ପ୍ରତି ସରକାରଙ୍କର ଏଇ ଷ୍ଟେପ୍ ମଦରସିପ୍ ଆଟିଚ୍ୟୁଡ ହିଁ ଆମକୁ ଆଜି ରାଜରାସ୍ତାକୁ ଆଣିଛି। ଆପଣ ନିଜେ ଭାବନ୍ତୁ, ଗୋଟେ ରୋଗୀ ସେବା କରୁଥିବା ଡାକ୍ତରଟେ କଣ ପାଇଁ ଚାହିଁବ ଗୋଟେ ଷ୍ଟ୍ରାଇକରେ ଓହ୍ଲେଇବା ପାଇଁ? ସରକାରଙ୍କର ଆମ ପ୍ରତି ଏମିତି ପକ୍ଷପାତିତା ପାଇଁ ଆମେ ରାସ୍ତାକୁ ଓହ୍ଲେଇ ଆସିଛୁ।
ଯଦି ସରକାର ନ ଶୁଣନ୍ତି କଣ କରିବେ?
ଦେଖନ୍ତୁ, ସରକାର ତ ଶୁଣିବେ ବୋଲି ଆମର ବହୁତ ଆଶା ଅଛି। ଯଦି 21 ବର୍ଷ ହେଲା ଶୁଣି ନାହାନ୍ତି, ସେ ଯଦି ଏତେ ଲୋକପ୍ରିୟ ସରକାର, ତ ଶୁଣିବେ ବୋଲି ତ ବହୁତ ଆଶା। ଯଦି ସରକାର ଆମ ଦାବି ପୁଣି ନ ଶୁଣିବେ, ଆମେ ପୁଣି ଏଇ ଆନ୍ଦୋଳନକୁ ପୁରା ହଙ୍ଗର ଷ୍ଟ୍ରାଇକ୍ କରିକି ପୁରା ଚଲେଇବୁ। ଆଉ ଯାହା ବି ଆଗକୁ ଷ୍ଟେପ୍ ନେବାର ଅଛି, ଆମେ ସାତଟା କଲେଜ ମିଶିକି ଏଟା କରୁଛୁ, ଅଲ୍ ଓଡ଼ିଶା ଆୟୁଷ ଷ୍ଟୁଡେଣ୍ଟ ଆସୋସିଏସନ। ଆମ ସଂଘ ଯାହା ଡିସାଇଡ୍ କରିବ, ସେଇ ଅନୁସାରେ ଆମର ମାନେ ନେକ୍ସଟ ମୁଭମେଣ୍ଟ ଯାହା ବି ହବ ସବୁ ରହିବ।
ଷ୍ଟୁଡେଣ୍ଟ, ମୁଁ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ବଲାଙ୍ଗୀର।
ରାଜରାସ୍ତାରେ ଆଜି କଣ ପାଇଁ ଏମିତି ଓହ୍ଲେଇଲେ?
ଦେଖନ୍ତୁ, ଲାଷ୍ଟ 21 ଇୟର୍ସ ହେଲାଣି ଆମର ଯୋଉ AMO HMO post, Ayurvedic medical officer, homeopathic medical officer post stagnant ରହିଛି, ମାନେ ବଢ଼ି ନାହିଁ। ଏଭ୍ରି ଇୟର ଆମର 350 to 400 students BAMS ଆଉ BHMS graduates ଭଳିଆ ବାହାରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ ବି ନୂଆ ପୋଷ୍ଟ କୋଉ ବର୍ଷ କ୍ରିଏଟ୍ ହେଇନି। ମାନେ ଲାଷ୍ଟ 21 ଇୟର୍ସ ହେଲାଣି HMO post 562 ଆଉ AMO post 619ରେ ଷ୍ଟାଗନେଣ୍ଟ ରହିଛି, ଗୋଟେ ପୋଷ୍ଟ ବି ବଢ଼ି ନାହିଁ। ତ ଆମର ଡିମାଣ୍ଡ ଏଇଟା ଅଛି କି ଏଇ ବର୍ଷ ହିଁ 500 AMO post, 500 HMO post ବଢ଼ାଯାଉ ଆଉ ଏଭ୍ରି ଇୟର ସେଇଥିରେ 100ଟା ନ୍ୟୁ ପୋଷ୍ଟ ଆଡ୍ କରାଯାଉ। ସେକେଣ୍ଡ ଡିମାଣ୍ଡ ଆମର ହେଉଛି କି ଆମର ଷ୍ଟେଟ୍ରେ ପିଜି ସିଟ୍ସ ବହୁତ ଅଧିକ କମ୍ ଅଛି, ତ ପିଜି ସିଟ୍ସ ବଢ଼ାଇବାର ବି ଡିମାଣ୍ଡ ଅଛି। ଆଉ ଥାର୍ଡ ଡିମାଣ୍ଡ ହେଉଛି କି ଆମର ଷ୍ଟାଇପେଣ୍ଡ ବଢ଼ାଯାଉ, ଯୋଉଟାକି 17,000 ପର ମନ୍ଥ ରହିଛି, ଷ୍ଟାଇପେଣ୍ଡ ବଢ଼ାଇବାର ବି ଆମର ଡିମାଣ୍ଡ ରହିଛି। ତ
ଯଦି ଇଏ ଆପଣଙ୍କ ଏ ବିକ୍ଷୋଭ ସରକାର ନ ଶୁଣନ୍ତି, ଆଉ କଣ କରିବେ? ଆଉ ନେକ୍ସଟ ପଦକ୍ଷେପ କଣ ରହିବ?
ଦେଖନ୍ତୁ, ଆମେ ଅଲରେଡ଼ି କଲେଜ ଲେଭେଲରେ ଷ୍ଟ୍ରାଇକ୍ କଲୁ, ତିନିଟା ମିଟିଂ ଅଲରେଡ଼ି ହେଇସାରିଲାଣି। ଗୋଟେ ଫାର୍ଷ୍ଟ ହେଇଥିଲା ଆମର ଆୟୁଷ ଡିରେକ୍ଟରଙ୍କ ସହିତ, ତାପରେ ହେଲା ହେଲ୍ଥ ସେକ୍ରେଟାରୀଙ୍କ ସହିତ, ତାପରେ ହେଲା ହେଲ୍ଥ ମିନିଷ୍ଟରଙ୍କ ସହିତ। ଆଉ ସେମାନେ ଆମକୁ କହିଥିଲେ କି ସେ ଆମର ଡିମାଣ୍ଡ ଲେଟରକୁ ଫାଇନାନ୍ସ ମିନିଷ୍ଟରକୁ ଫରୱାର୍ଡ କରିବେ। ତ ସିଏ ତାଙ୍କ କାମ କରିଦେଇଛନ୍ତି, ଫାଇନାନ୍ସ ମିନିଷ୍ଟରଙ୍କୁ ଆମ ଡିମାଣ୍ଡ ଲେଟର ସେ ଫରୱାର୍ଡ କରିଦେଲେ, କିନ୍ତୁ ଆମକୁ ଫାଇନାନ୍ସ ମିନିଷ୍ଟ୍ରିରୁ ଏବେ ଯାଏଁ କିଛି ରେସ୍ପନ୍ସ ଆସିନି। ତ ସେଥିପାଇଁକା ବାଧ୍ୟ ହେଇକି ଆମେ ଆଜି ଲୋୟର ପିଏମଜିରେ ଷ୍ଟ୍ରାଇକ୍ କରୁଛୁ। କଲେଜ ଲେଭେଲରୁ ଉଠିକି ଆସିକି ଆମେ ଏବେ ରାଜରାସ୍ତାରେ ଓହ୍ଲେଇକି ଷ୍ଟ୍ରାଇକ୍ କରୁଛୁ। ତ ଯାକେ ଆମକୁ ରିଟର୍ନ ଆସ୍ୟୁରାନ୍ସ ନ ମିଳିଛି କି ଆମର ତିନିଟା ଯାକ ଡିମାଣ୍ଡ ଫୁଲଫିଲ୍ ହବ, ସେବେ ଯାକେ ଆମେ ଏଇଠୁ ଉଠିବୁ ନାହିଁ।